କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ, ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ସାରସ୍ୱତ ସାଧକମାନଙ୍କର ଅନବଦ୍ୟ କୃତି ଏବଂ ତାଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ, ଲୋକପ୍ରିୟ କାର୍ଯ୍ୟକ୍ରମ, ଦର୍ଶକପ୍ରିୟ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିବାଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଗୌରଚରଣଙ୍କର ଜୀବନୀ ଏବଂ ତାଙ୍କର କୃତିକୁ ନେଇ ଏ ଆସରର ଏ ଆଲୋଚନା ଅବ୍ୟାହତ ରହିବ। ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି, କବି ଚରିତକୁ ନିଜ ବାଗ୍ମିତାରେ ତୋଳି ଧରି ସାର୍ବଜନୀନ କରି ଆସିଛନ୍ତି ଅନନ୍ୟ ଗବେଷକ ଶ୍ରୀ ଶରଣାରବିନ୍ଦ ଏବଂ ଆମ ସହିତ ରହିଛନ୍ତି ଯୁବ ପ୍ରତିଭା, ବରେଣ୍ୟ ସାରସ୍ୱତ ସାଧକମାନଙ୍କର କୃତି ଓ କୀର୍ତ୍ତିକୁ ନିଜ ବକ୍ତବ୍ୟ ମାଧ୍ୟମରେ ତୋଳି ଧରିଛନ୍ତି ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଆମ ସହିତ ଉପସ୍ଥିତ ରହିଛନ୍ତି ସମକାଳର ପ୍ରଥିତନାମା କଣ୍ଠଶିଳ୍ପୀ ବୃନ୍ଦ, ଯେଉଁମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନା ଯେତେବେଳେ ଯନ୍ତ୍ର ସଙ୍ଗୀତର ବିଶାରଦମାନଙ୍କର ସଙ୍ଗୀତ ସହଯୋଗରେ ସମ୍ମିଳିତ ହୁଏ, ତାହା ଏକ ଭାକ୍ତିକ ଆସର ସୃଷ୍ଟି କରେ। ସମସ୍ତ ଶିଳ୍ପୀଙ୍କୁ ମଧ୍ୟ ସାଧୁବାଦ ଦେଉଛୁ। ଶ୍ରୀ ଶରଣାରବିନ୍ଦ, ପ୍ରଥମେ ଆମେ ଆପଣଙ୍କଠାରୁ ଜାଣିବୁ, ରଥଯାତ୍ରା ପ୍ରତି, ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ମୋହ ରଖୁଥିବା ଭକ୍ତମାନେ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପବିତ୍ର ଲଗ୍ନ ଉପଗତ ହୁଏ, ସେମାନେ ଆପେ ଆପେ ଶ୍ରୀକ୍ଷେତ୍ରକୁ ଟାଣି ହୋଇଯାଆନ୍ତି। କାଳିଆର ଡୋରି ସେମାନଙ୍କୁ ଭାବ ଡୋରିରେ ଟାଣି ନିଏ ଏବଂ ସେମାନେ ପହଞ୍ଚି ଯାଆନ୍ତି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ପରମ ପାବନୀ ଘୋଷଯାତ୍ରାକୁ ସନ୍ଦର୍ଶନ କରନ୍ତି। ଏହି ଚେତନାରେ ଉଦ୍ବୁଦ୍ଧ ହୋଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଭକ୍ତକବି ଗୌରଚରଣ। ଦେଖିଛନ୍ତି ମହାପ୍ରଭୁଙ୍କର ଏହି ସ୍ୱୟଂ ଲୀଳା ଏବଂ ଦେଖିବା ପରେ ହୋଇଛନ୍ତି ବିମୋହିତ। କ'ଣ ଥିଲା ସେ ବିମୋହନର ପ୍ରସଙ୍ଗ? କିଭଳି ଭାବରେ ନିଜର ସେଇ ସମ୍ମୋହନ ଭାବକୁ ନିଜ ସଙ୍ଗୀତରେ, ନିଜ ରଚନାରେ ଉତାରିଛନ୍ତି କବି ଗୌରଚରଣ?
ଯେଣୁ ଗୌରଚରଣ ଅଧିକାରୀ ସ୍ୱଭାବରେ ଶ୍ରୀ ଜଗନ୍ନାଥ ପ୍ରିୟ। ଦୀକ୍ଷାର ପରମ୍ପରା, ଦୀକ୍ଷାର ପ୍ରକ୍ରିୟା, ମହାପ୍ରଭୁଙ୍କୁ ଦେଖିବାର ଆକାଂକ୍ଷା, ଜାତକୁ ଦେଖିବାର ଆକାଂକ୍ଷା ତାଙ୍କୁ ବାରମ୍ବାର ଶ୍ରୀକ୍ଷେତ୍ରକୁ ନେଇ ଆସିଛି। ଏବଂ ତାଙ୍କ ପ୍ରାକ୍ ପିଢ଼ି ଯେଉଁ କବିମାନେ, ସେମାନେ ରଥକୁ ଏପରି ଭାବରେ ବର୍ଣ୍ଣନା କରିଛନ୍ତି, ଯେକୌଣସି କବି ଭାବ ବିଭୋର ହେବା ସ୍ୱାଭାବିକ ଏବଂ ସେ ମଗ୍ନ ମନୋହର ରୂପକୁ ଦେଖିବା ପାଇଁ ଭିତରେ ଉତ୍କଣ୍ଠା ସୃଷ୍ଟି ହେବା ସ୍ୱାଭାବିକ। ଗୋଟିଏ ସମୟରେ କବି ଗୌର ଅଧିକାରୀ ପ୍ରତୀକ୍ଷା କରୁଛନ୍ତି ବଡ଼ଦାଣ୍ଡରେ। ଆସିଗଲେ ସୁଦର୍ଶନ ଭଗବାନ, ଆସିଗଲେ ବଡ଼ ଠାକୁର, ଆସିଗଲେ ମା। ଅପେକ୍ଷା କାହାକୁ? ଭାଇ ଭଉଣୀ ତ ଚାଲି ଆସିଲେଣି, ଆପଣ ଆଉ ଡେରି କରନ୍ତୁନି, ଉଛୁର କରନ୍ତୁନି, ଝଟ ବିରାଜମାନ କରନ୍ତୁ ହେ ମଣିମା। ବର୍ଷକ 12 ମାସ 351 ଦିନ ଆମେ ଆପଣଙ୍କ ପାଖକୁ ଯାଉ, 14 ଦିନ ଆପଣ ଆମ ନିକଟକୁ ଆସନ୍ତି। ଆଜି ଗୋଟିଏ ଦିନ ପ୍ରଥମେ ଆପଣଙ୍କୁ ଦେଖିବୁ, ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ନ୍ତୁ। ଏ ଭାବ ତାଙ୍କୁ ଲାଗିଛି ସତେ ଅବା ଇଏ ବଡ଼ ଦାଣ୍ଡ ନୁହଁ ନା ଆଉ ନା ଇଏ ଗୋପର ଦାଣ୍ଡ। ନା ଅପେକ୍ଷା କରିଛନ୍ତି କିଏ? ନା ଅଗଣିତ ଗୋପ ବାଳକ, ନିଜ ପ୍ରାଣ ଦେଇ କାହ୍ନାକୁ ଭଲ ପାଉଥିବା ନିରୀହା ସରଳା ନିସ୍ୱାର୍ଥ ନିଃସର୍ତ୍ତ ପ୍ରେମରେ ଅହରହ ଆଖିର ଅଶ୍ରୁରେ କାହ୍ନୁର ଅଙ୍ଗକୁ ଆର୍ଦ୍ର କରୁଥିବା ଗୋପାଳୁଣୀ ଆଉ ଗୋପୀଗଣ। ସତେ ଅବା 16 ସହସ୍ର ଗୋପୀ ଆକୁଳ ଚିତ୍ତରେ ପ୍ରାର୍ଥନା କରୁଛନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କରନି, ଝଟ ଓହ୍ଲେଇ ପଡ଼ ହୃଦୟର ରାଜପଥ ଉପରକୁ, ଗୋପର ଦାଣ୍ଡ ଉପରକୁ, ପାବନ କରେ ଏ ଦାଣ୍ଡକୁ, ମୁକ୍ତି ଦିଅ ଅଗଣିତ ପାପୀଙ୍କୁ। ଗୌର ଅଧିକାରୀ ଆବେଗର ସହ ଗାଉଛନ୍ତି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି।
ନନ୍ଦିଘୋଷ ରଥ ଉପରକୁ ବିଜୟ କରିବା ପାଇଁ ଭକ୍ତ ସମୁଦାୟ ଅପେକ୍ଷା ରଖିଛନ୍ତି, ଆଉ ସେ ଭକ୍ତର ଆବେଗକୁ ଅନୁଭବ ଭିତରେ ନେଇ ଭକ୍ତ କବି ରଚନା କରିଛନ୍ତି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଆଉ ସେଇ ସଙ୍ଗୀତକୁ ଭାବରେ ପରସି ଦେବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁ କି?
ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁ କି, ତୁମ ଦର୍ଶନ କରିବା ପାଇଁ କି? ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖ ଉପେକ୍ଷିବେ, କଳା ଶ୍ରୀମୁଖକୁ ଚାହିଁକି।
ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି ପ୍ରଭୁ, ଶିରେ ଯୋଡ଼ି କର ଦୁଇକି। ସୁନା ଶୋଧନୀରେ ମାର୍ଜନା କରନ୍ତି, ସୁନା ଶୋଧନୀରେ ମାର୍ଜନା କରନ୍ତି, ପହଣ୍ଡି ବିଜୟ ଭୂଇଁକି।
ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ଛତିଶା ନିଯୋଗେ ଉଭା ହୋଇଛନ୍ତି, ଯେ ଭାଜନ ହେବେ ଯହିକି ପ୍ରଭୁ, ଯେ ଭାଜନ ହେବେ ଯହିକି। ଆଶା ସେ ଇନ୍ଦ୍ର ମୋର ବୃନ୍ଦ, ଆଶା ସେ ଇନ୍ଦ୍ର ମୋର ବୃନ୍ଦ, ପୁଷ୍ପବୃଷ୍ଟି କରୁଛନ୍ତି କହିକି।
ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି ମନ, ଆଉ ଏ ସମୟ ପାଇକି। ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦିଘୋଷ ରଥ ଛାଇକି।
ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
ପ୍ରତିଟି ବୈଷ୍ଣବ ଅଭିଳାଷ ପୋଷଣ କରେ ଜୀବନରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସନ୍ଦର୍ଶନ କରିବ। ଆଉ ଭକ୍ତ କବି ଗୌରଚରଣ ଅଧିକାରୀ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ଏହି ଆଶା, ଏହି ଅଭିଳାଷ ପୋଷଣ କରି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରିଛନ୍ତି ରତ୍ନ ସିଂହାସନରେ, ଭାବ ବିହ୍ୱଳିତ ହୋଇଛନ୍ତି ଏବଂ ନୟନରୁ ଧାର ଧାର ଅଶ୍ରୁ ବହିଯାଇଛି। ଆଉ ତାରି ଭିତରେ ସେ ସମ୍ମୋହନକୁ ନେଇ ସେ ତାଙ୍କର ରଚନାବଳୀକୁ ମଧ୍ୟ ସିଦ୍ଧ କରିଛନ୍ତି। କିଭଳି ଥିଲା ସେ ପ୍ରଥମ ସାକ୍ଷାତ ମହାପ୍ରଭୁଙ୍କ ସହିତ ରତ୍ନ ସିଂହାସନ ଉପରେ, କହିବେ ଡାକ୍ତର ମିଶ୍ର।
ଦୀକ୍ଷା ଗ୍ରହଣ ପରେ ଗୁରୁଜୀ ଜଗଦାନନ୍ଦ ବ୍ରହ୍ମଚାରୀ ଗୌରଚରଣ ଦାସଙ୍କୁ ପଠେଇଲେ, କହିଲେ ଦୀକ୍ଷା ତ ମୋଠୁ ହେଇଗଲା ସିଦ୍ଧ ବ୍ରହ୍ମଚାରୀ ମଠରେ, ନାମ ପଦ୍ମଚରଣରୁ ଗୌରଚରଣ ହେଇଗଲା, କୃଷ୍ଣ ମନ୍ତ୍ର ଦୀକ୍ଷା ପ୍ରଦାନ କରିଦେଲି, ହେଲେ ଆମର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ଯା ଶିଷ୍ୟ ଗୌରଚରଣ, ଯା ରତ୍ନସିଂହାସନ ପଛପଟେ କାଳିଆ ସାଆନ୍ତଙ୍କୁ ଦେଖିଦେଇ ପଳେଇ ଆସିବୁ, ତୋର ଭାବକୁ ବ୍ୟକ୍ତ କରିଦେବୁ। ଆଉ ଏଣେ ଗୌରଚରଣ ବ୍ରହ୍ମଚାରୀ ମଠରୁ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଯେତେବେଳେ ଗରୁଡ଼ ପଛପଟେ ଠିଆ ହେଇ ପଡ଼ିଛନ୍ତି ଏବଂ ଗରୁଡ଼କୁ କୁଣ୍ଢେଇଛନ୍ତି ଏବଂ ୟାଙ୍କର ଚର୍ମ ନୟନରେ ଚକା ନୟନର ମିଳନ ହେଇଛି, ତାଙ୍କର ଦୁଇ ପ୍ରକାର ଭାବ ସୃଷ୍ଟି ହେଇଛି। ଗୌରଚରଣ ବର୍ଣ୍ଣନା କରୁଛନ୍ତି, ହରଙ୍କୁ ମୋହିନୀ ରୂପେ ଭୁଲାଇଲୁ, ବ୍ରହ୍ମାଙ୍କୁ ବତ୍ସାଚାରଣେ, ସୁନା ଶିର ଗର୍ବ ଚୁନା କରିଦେଲୁ ଗୋମତ ଗିରି ଧାରଣେ। ହେ ମହାପ୍ରଭୁ, ଆପଣଙ୍କୁ ଦେଖିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ହରଙ୍କୁ, ଭଗବାନ ଶଙ୍କରଙ୍କୁ ନିଜେ ମୋହିନୀ ରୂପ ଧାରଣ କରି ବିମୋହିତ କରିଛନ୍ତି। ସେତିକି ନୁହେଁ, ସ୍ୱୟଂ ବ୍ରହ୍ମାଜୀ ଯେତେବେଳେ ଆପଣ ଗୋପଲୀଳାକୁ ସମ୍ପାଦନ କରୁଥିଲେ ନା, ଯେତେବେଳେ ସେ ବତ୍ସାହରଣ କରିନେଲେ, ଆପଣ ସବୁ ବତ୍ସାଙ୍ଗ ରୂପ ଧାରଣ କଲେ ଆଉ ବ୍ରହ୍ମାଙ୍କର ମନକୁ ବିଭ୍ରମ କରିଦେଲେ। ଆପଣ ହର ଆଉ ବ୍ରହ୍ମାଙ୍କୁ ମୋହିତ କରିଛନ୍ତି ମଣିମା। ସେତିକି ନୁହେଁ, ଯେତେବେଳେ ଆପଣ ବୃନ୍ଦାବନରେ ଗୋମତଗିରି ଗୋବର୍ଦ୍ଧନକୁ ଧାରଣ କଲେ, ସୁନାଶିର ଇନ୍ଦ୍ରର ଗର୍ବକୁ ଚୁନା କରିଦେଇଛନ୍ତି। ତେଣୁ ପ୍ରଭୁ, ଯେଉଁ ପ୍ରଭୁ ଇନ୍ଦ୍ର ବ୍ରହ୍ମା ରୁଦ୍ରଙ୍କ ହାତକୁ ଆସୁନାହାନ୍ତି, ଏ ଛାର ମଣିଷ ଗୌରଚରଣ ହାତରେ କେମିତି ବନ୍ଧା ପଡ଼ିବେ? ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ମହାପ୍ରଭୁଙ୍କ ବିସ୍ଫାରିତ ଚକାନୟନକୁ ଦେଖିଲେ, ଦ୍ୱିତୀୟ ଭାବ ସୃଷ୍ଟି ହେଲା, ଆନନ୍ଦ। ହେ ମହାପ୍ରଭୁ, ଆପଣ ବଡ଼ ବୋଲି କିଏ କହିଲା? ଗୌରଚରଣ ଶବ୍ଦ ବର୍ଣ୍ଣନା କରୁଛନ୍ତି, ଆପଣ ପରା ଶବରୀର ଅଇଁଠା ଖାଇଛନ୍ତି। ସେତିକି ନୁହେଁ, ଆପଣ ଶ୍ରୀବତ୍ସ ଦ୍ୱିଜର ଗୋଇଠାକୁ ସ୍ୱୀକାର କରିଛନ୍ତି। ଆଜି ମଧ୍ୟ ଆପଣଙ୍କର ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଦେଖିବାକୁ ମିଳେ। ପ୍ରଭୁ, ଯିଏ ଅଇଁଠା ଖାଉଛି ଆଉ ଯିଏ ଗୋଇଠା ଖାଉଛି ସେ କ'ଣ ବଡ଼? ନା ନା ନା, ଆପଣ ନିଶ୍ଚିତ ଭାବରେ ମୋର ପ୍ରିୟ ହେଇପାରିବେ, ଆପଣଙ୍କ ସହ ମୋର ଭାବ ବଢ଼ିବ। ଯେହେତୁ ଏ ଭାବ ସୃଷ୍ଟି ହେଲା ପରେ ତାଙ୍କ ମନରେ ଆନନ୍ଦ ସୃଷ୍ଟି ହେଇଛି। ଏ ଦୁଇଟି ଭାବ ଯୁଗପଥ, ଆଶ୍ଚର୍ଯ୍ୟ ଆଉ ଆନନ୍ଦ, ଆନନ୍ଦ ଆଉ ଆଶ୍ଚର୍ଯ୍ୟକୁ ସୁନ୍ଦର ଭାବରେ ମିଶ୍ରଣ କରେଇଛନ୍ତି ଗୌରଚରଣ। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଯଦି କେବଳ ଶରଣାଗତ ହେବି ତ ଆପଣଙ୍କର ଶରଣାଗତ ହେବି, ଯଦି କେବେ ମୁଣ୍ଡ ନଇବ ତ କଳାହାଟ ଦ୍ୱାର ପାଖରେ ନଇବ, ଯଦି କେବେ ହାତ ପାତିବି ନା ଗରୁଡ଼ ପଛପଟେ ପାତିବି, ଆଉ ଲୁହ ଢାଳିବି ତ ନିଶ୍ଚିତ ଭାବରେ ଚନ୍ଦନ ଅର୍ଗଳି ପାଖରେ ଲୁହ ଢାଳିବି, ଆଉ କାହା ପାଖରେ ମୁଣ୍ଡ ପାତିବିନି, ଆଉ କାହା ପାଖରେ ହାତ ପାତିବିନି ମଣିମା, ଆଉ ମୁଣ୍ଡ ନୁଆଇବିନି। ଆଉ ସେ ଘୋଷଣା କରୁଛନ୍ତି, ମହାବାହୁ ଅଖିଳ ଜଗତନାଥ, ତୁମ୍ଭେ ଥାଉ ଥାଉ ଆଉ କାହା ପାଖେ ଲୋଟାଇବି ମୋର ମାଥ, ମହାବାହୁ ଅଖିଳ ଜଗତନାଥ।
ପ୍ରତି ମଣିଷର ଅଳି ଅର୍ଦ୍ଦଳିକୁ ବ୍ୟକ୍ତ କରିଛନ୍ତି କବି ଗୌରଚରଣ। ଆଉ ସେଇ ଭାବାବେଶରେ ଅନୁବନ୍ଧିତ ହୋଇଥିବା ସେ ପଦପଙ୍କ୍ତିକୁ ସଙ୍ଗୀତରେ ଉତାରି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ମହାବାହୁ ଅଖିଳ ଜଗତନାଥ, ଅଖିଳ ଜଗତନାଥ, ତୁମ୍ଭେ ଥାଉଁ ଥାଉଁ କାହା ପାଦ ତଳେ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ,
ମହାବାହୁ ଲୋଟାଇବି ମୋର ମାଥ, ମହାବାହୁ ଲୋଟାଇବି ମୋର ମାଥ।
ମହାବାହୁ ଲାଜ ମାଡ଼େ ଏଥିପାଇଁ, ମହାବାହୁ ଲାଜ ମାଡ଼େ ଏଥିପାଇଁ, ଇତର ମାନଙ୍କୁ ହାତ ମଳିବି କି, ଇତର ମାନଙ୍କୁ ହାତ ମଳିବି କି, ତୁମ୍ଭଙ୍କୁ ଛାଡ଼ି ଗୋସାଇଁ ମହାବାହୁ, ତୁମ୍ଭଙ୍କୁ ଛାଡ଼ି ଗୋସାଇଁ,
ମହାବାହୁ ତୁମ୍ଭଙ୍କୁ ଛାଡ଼ି ଗୋସାଇଁ, ମହାବାହୁ ତୁମ୍ଭଙ୍କୁ ଛାଡ଼ି ଗୋସାଇଁ।
ମହାବାହୁ ତୁମ୍ଭେ ତ ବିଚିତ୍ର କର୍ମା, ମହାବାହୁ ତୁମ୍ଭେ ତ ବିଚିତ୍ର କର୍ମା, ଆଉ ମୁଁ ସଂସାରେ କାହାକୁ କିମ୍ପାଇ, ଆଉ ମୁଁ ସଂସାରେ କାହାକୁ କି ପାଇଁ ବୋଲିବି ବାବୁ ମଣିମା, ମହାବାହୁ ବୋଲିବି ବାବୁ ମଣିମା,
ମହାବାହୁ ବୋଲିବି ବାବୁ ମଣିମା, ମହାବାହୁ ବୋଲିବି ବାବୁ ମଣିମା।
ମହାବାହୁ ଏ ଜୀବନ ଗଲେ ଯାଉ, ମହାବାହୁ ଏ ଜୀବନ ଗଲେ ଯାଉ, ଗୌର ଚରଣ ପଦ୍ମଶ୍ରୀ ଚରଣ, ଗୌର ଚରଣ ପଦ୍ମଶ୍ରୀ ଚରଣ, ଛାୟାକୁ ତକାଇ ଥାଉ ମହାବାହୁ, ଛାୟାକୁ ତକାଇ ଥାଉ,
ମହାବାହୁ ଛାୟାକୁ ତକାଇ ଥାଉ, ମହାବାହୁ ଛାୟାକୁ ତକାଇ ଥାଉ, ମହାବାହୁ ଛାୟାକୁ ତକାଇ ଥାଉ।
ଅବତାରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅବତାର ଶ୍ରୀକୃଷ୍ଣତ୍ୱ ଆରୋପିତ ହୋଇଛି ଏବଂ ଏହି ଭାବାବେଗରେ ଅନେକ କବି ତାଙ୍କର ସୃଜନୀକୁ, ତାଙ୍କ ରଚନାକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଶ୍ରୀକୃଷ୍ଣତ୍ୱକୁ ନେଇ ରାଧାକୃଷ୍ଣର ନିରାଜନାର ସୁନ୍ଦର ପଦପଙ୍କ୍ତି ଭିତରେ ଜୀବନକୁ ମଧୁସିକ୍ତ କରିବା ପାଇଁ ପ୍ରେରିତ କରିଛି ଭକ୍ତକବି ଗୌରଚରଣଙ୍କର ରଚନା। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବୌଦ୍ଧ ରୂପେ ଜଗନ୍ନାଥ ଶ୍ରୀକ୍ଷେତ୍ରେ ବିହରି। ବୀଜ ମନ୍ତ୍ରକୁ ଦେଖିଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଏଠି କୃଷ୍ଣତ୍ୱ ଆରୋପିତ ହେଇଛି। ଦେବ ଦୀପାବଳିରେ ଦଶରଥ କୌଶଲ୍ୟା ପାଇଁ ପିଣ୍ଡ ଦେବେ ମହାପ୍ରଭୁ, ରାମତ୍ୱ ଆରୋପିତ ହେଇଛି। ଜୈନମାନେ ଦାବି କରନ୍ତି ଏ ପ୍ରଭୁ ଆମର, ବୌଦ୍ଧମାନେ ଦାବି କରନ୍ତି ଏ ପ୍ରଭୁ ଆମର। ଶ୍ରୀ ଜଗନ୍ନାଥ ଚେତନା ଏକ ଏପରି ବିଶାଳ ସାଗର, ସାଗର ନଦୀ ପାଖକୁ ଯାଇନାହିଁ, ବରଂ ସକଳ ନଦୀ ଆସି ତା ପାଖରେ ନିଜର ସତ୍ତାକୁ ହରେଇଛନ୍ତି। ଗୌର ଅଧିକାରୀ ଏ ଚେତନାକୁ ବଡ଼ ଚମତ୍କାର ଢଙ୍ଗରେ ନିଜ ଶବ୍ଦରେ ପରିପ୍ରକାଶ କରୁଛନ୍ତି ଯେ ଏ ପ୍ରଭୁ କେମିତି ଗୋଟିଏ ଦିଅଁ ଏଠି ସବୁ ଦେବତା ଆସି ଲୀନ ହେଉଛନ୍ତି। ବଡ଼ ବିଚିତ୍ର ଏ କ୍ଷେତ୍ର, ସବୁ ଆସି ଏଇଠି ବିଲୀନ ହେଇଯାଇଛି। ତେବେ କୁହାଯାଏ ଯଦି ଇଏ ଅବତାରୀ, ଆଙ୍କୁ କୃଷ୍ଣ ବେଶରେ ସଜେଇବାର ଉଦ୍ଦେଶ୍ୟ କ'ଣ? ଆପଣ ବଡ଼ ବଡ଼ୁଆକୁ ମନେ ପକାନ୍ତୁ, ଓଡ଼ିଆ ଗଙ୍ଗା ଗୟା ବି ଯାଏ ନା, କହେ ଗଙ୍ଗା ଯା ଗୟା ଯା, କୁଆଡ଼େ ଯିବିନି ମୋ ପୂର୍ବପୁରୁଷକୁ ନେଇ, ନା ଆଉ ନା 22 ପାହାଚେ ଗଡ଼ଗଡ଼ଉଥା, ସବୁ ଗଙ୍ଗା ଏଇଠି ଗୟା ଏଇଠି, ମୋର ଆଉ କୁଆଡ଼େ ଯିବାର ନାହିଁ। ନା ତେବେ ଆଙ୍କୁ କୃଷ୍ଣ ବେଶରେ ସଜେଇବାର ମାନେ, ଆଙ୍କ ପାଖରେ କୃଷ୍ଣତ୍ୱ ଆରୋପିତ କରିବାର ମାନେ, ଯାହାର ଖାଲି ପୁଅଟାଏ ଥାଏ, ଝିଅଟିଏ ନଥାଏ, ସେଦିନ ପୁଅକୁ ଭାରି ଝିଅ ବେଶରେ ସଜେଇବାକୁ ଇଚ୍ଛା ହୁଏ। ତୁ ଚୁଡ଼ି ପିନ୍ଧି ତାକୁ ରିବନ ବାନ୍ଧିଦେ, ଅର୍ଥାତ୍ ପ୍ରାଣଠୁ ବେଶୀ ଭଲ ପାଉଥିବା ଆପଣାର ଲୋକକୁ ନିଜ ପ୍ରିୟ ବେଶରେ ବେଳେବେଳେ ସଜେଇ ଦିଆଯାଏ। ଯେବେ ଗୌର ଅଧିକାରୀ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ମହାପ୍ରଭୁଙ୍କ ସକଳ ଜାତ ଦେଖୁଛନ୍ତି, ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଭବ୍ୟ ଆଉ ପବିତ୍ର ଜନ୍ମାଷ୍ଟମୀ ଦିନ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ନୁହଁ, ଶ୍ରୀକ୍ଷେତ୍ର ପାଲଟି ଯାଇଛି ମଥୁରା। ନା ଅର୍ଥାତ୍ ନା ଏଠି ମହାପ୍ରଭୁ ନିଜେ ଦେବକୀ ବେଶରେ, ମହାପ୍ରଭୁ ନିଜେ ଦେବକୀର ଗର୍ଭ ଯନ୍ତ୍ରଣା ସହୁଛନ୍ତି। ଏଠି ନାଭିକଟା ମଣ୍ଡପ ଅଛି, ନାଭି କଟା ହବ। ଇଏ ପ୍ରକୃତରେ ଶ୍ରୀକ୍ଷେତ୍ର ନା ଇଏ ଆଜିର ମଥୁରା? ଏଠି ମହାପ୍ରଭୁ ଅଛନ୍ତି ନା ଏକାଠି ହେଇଥିବା ଚାରି ମେଘର ଆଢୁଆଳରେ ନୀଳଚକ୍ର ତଳକୁ ଅବତରି ଆସିଛନ୍ତି ଦ୍ୱାପରର ନୀଳମଣି ପ୍ରଭୁ କୃଷ୍ଣଚନ୍ଦ୍ର? ଶ୍ରୀକ୍ଷେତ୍ରକୁ ମଥୁରା ସହିତ ତୁଳନା କରି, ଶ୍ରୀକ୍ଷେତ୍ରକୁ ଗୋପ ସହିତ ତୁଳନା କରି, ନନ୍ଦ ଘରର ଖୁସିକୁ ସ୍ମରଣ କରି ଗୌର ଅଧିକାରୀ ଗାଇ ଉଠୁଛନ୍ତି ଭାବପୂର୍ଣ୍ଣ ସ୍ୱରରେ, ନନ୍ଦ ଘରେ ଆନନ୍ଦ ଆଜି, ନନ୍ଦ ଘରେ ଆନନ୍ଦ ଆଜି।
ନିଜ କଳ୍ପନାର ନୟନରେ ସେଇ ନନ୍ଦ ଘରେ ଆନନ୍ଦକୁ ଅନୁଭବ କରି ଏ ପଦପଙ୍କ୍ତି ଭିତରେ ସେଇ କୃଷ୍ଣ ପ୍ରେମର ଗାଥାକୁ ବର୍ଣ୍ଣନା କରିଛନ୍ତି ଭକ୍ତକବି ଗୌରଚରଣ ଅଧିକାରୀ, ଯାହାକୁ ସଙ୍ଗୀତରେ ଉତାରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ। ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ। ରାଣୀ ଯଶୋମତୀ ନନ୍ଦ ଘରେ ଆନନ୍ଦ। ଉପନନ୍ଦ ଅଭିନନ୍ଦ ସୁନନ୍ଦ ସହିତେ, ଉପନନ୍ଦ ଅଭିନନ୍ଦ ସୁନନ୍ଦ ସହିତେ, ନାଚନ୍ତି ସର୍ବ ଗୋପାଳ ଗୌଡ଼ିଆ ଗୀତେ, ନାଚନ୍ତି ସର୍ବ ଗୋପାଳ ଗୌଡ଼ିଆ ଗୀତେ। ହାତେ କେନ୍ଦୁ ବାଡ଼ି କାନ୍ଧେ ଶୋଭେ ଦୁଗ୍ଧ ଭାର, ହାତେ କେନ୍ଦୁ ବାଡ଼ି କାନ୍ଧେ ଶୋଭେ ଦୁଗ୍ଧ ଭାର, ଖେଳନ୍ତି ଲଉଡ଼ି ଖେଳ, ଖେଳନ୍ତି ଲଉଡ଼ି ଖେଳ ବଡ଼ ଚମତ୍କାର। ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ। ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ। ବାଳ ବୃଦ୍ଧ ଯୁବା ଗୋପ ଗୋପୀଏ ସକାଳେ, ବାଳ ବୃଦ୍ଧ ଯୁବା ଗୋପ ଗୋପୀଏ ସକାଳେ, ନାଚନ୍ତି ଗୋରସ ମାଥେ ରହି ଦଳେ ଦଳେ, ନାଚନ୍ତି ଗୋରସ ମାଥେ ରହି ଦଳେ ଦଳେ। ଅପୂର୍ବ ନନ୍ଦ ଉତ୍ସବ ଆନନ୍ଦ ବିଧାନ, ଅପୂର୍ବ ନନ୍ଦ ଉତ୍ସବ ଆନନ୍ଦ ବିଧାନ, ଗୌର ଦ୍ୱିଜ ମହାନନ୍ଦୀ, ଗୌର ଦ୍ୱିଜ ମହାନନ୍ଦୀ, ନାଚି କରେ ଗାନ। ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ। ନନ୍ଦ ଘରେ ଆନନ୍ଦ, ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ, ଆଜିରେ ନନ୍ଦ ଘରେ ଆନନ୍ଦ।
ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଆସନ୍ତି ଏବଂ ରଥତ୍ରୟ ଉପରେ ବିଜୟ କରନ୍ତି, ସେ ଦୃଶ୍ୟ ଭକ୍ତକୁ ଯେତିକି ବିହ୍ୱଳିତ କରେ, ଭକ୍ତ ମନରେ, ଭକ୍ତ ହୃଦୟରେ ଅଫୁରନ୍ତ ପୁଲକ ସୃଷ୍ଟି କରେ। ଭକ୍ତ କବି ଗୌରଚରଣଙ୍କ ରଚନାରେ ପହଣ୍ଡିର ଯେଭଳି ବର୍ଣ୍ଣନା ରହିଛି, ବାସ୍ତବିକ ତାର ପଟାନ୍ତର ନାହିଁ। କ'ଣ କହିବେ ଡାକ୍ତର ମିଶ୍ର?
ଗୌଡ଼ୀୟ ବୈଷ୍ଣବ ପରମ୍ପରାର ବକ୍ରେଶ୍ୱର ପରିବାରର ଆଚାର୍ଯ୍ୟ ହେଉଛନ୍ତି ଗୌରଚରଣ ଦାସ। ପ୍ରକୃତ ପକ୍ଷେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସମନ୍ୱୟବାଦର ଏକ ମହାସଂଗ୍ରହାଳୟ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଛାଡ଼ି ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି, ତାକୁ ଗୌଡ଼ୀୟ ବୈଷ୍ଣବମାନେ ଏ ଭାବ ରଖିଥାନ୍ତି, ସତେବା ଭଗବାନ କୃଷ୍ଣ ମଥୁରା ଛାଡ଼ିକିରି ବୃନ୍ଦାବନ ଗମନ କରୁଛନ୍ତି, ମହାପ୍ରଭୁ ନୀଳାଚଳ ଛାଡ଼ି ସୁନ୍ଦରାଚଳକୁ ଯାତ୍ରା କରୁଛନ୍ତି, ପରମ ଐଶ୍ୱର୍ଯ୍ୟ ଭୂମିକୁ ଛାଡ଼ି ପରମ ମାଧୁର୍ଯ୍ୟ ଭୂମିକୁ ଯାତ୍ରା କରୁଛନ୍ତି। ଆଉ ନିଜେ ଗୌରଚରଣ ଏ ଭାବ ସୃଷ୍ଟି କରିଥାନ୍ତି ସ୍ୱୟଂ ରାଧାରାଣୀଙ୍କର ସଖୀ ଭାବରେ। ମୁଁ ହେଉଛି ରାଧାରାଣୀଙ୍କର ଅଷ୍ଟସଖୀ ମଧ୍ୟରୁ ଅନ୍ୟତମା ସଖୀ ଏବଂ ମୁଁ ମୋ ଶ୍ୟାମ ସୁନ୍ଦରଙ୍କୁ ପାଛୋଟି ନେବା ନିମନ୍ତେ ଗୁଣ୍ଡିଚା ଘରେ ଅପେକ୍ଷା କରିକି ଅଛି। ଗୋଟିଏ ବର୍ଷର ଅପେକ୍ଷା ଆଜ୍ଞା, ମହାପ୍ରଭୁ ବାହୁଡ଼ା ଦିନ ଛାଡ଼ିକି ଯାଇଥିଲେ ଯେ ଏପର୍ଯ୍ୟନ୍ତ ମୁଖ ଦର୍ଶନ ହେଇନି ସଖୀମାନଙ୍କର। ଚିନ୍ତା କରୁଛନ୍ତି କାଳିଆ କାହ୍ନୁ ଆଜି ବିଳମ୍ବ କ'ଣ ପାଇଁ କରୁଛନ୍ତି? ଆଉ ସେପଟେ ମହାପ୍ରଭୁଙ୍କର ପହଣ୍ଡିର ଶବ୍ଦ ମଧ୍ୟ ଶୁଣାଗଲାଣି, ଘଣ୍ଟ ଭେରି ତୁରି ଭିନ୍ନ ଭିନ୍ନ ବାଦ୍ୟ ଶବ୍ଦ ମଧ୍ୟ ଶୁଣାଗଲାଣି। ସୁନ୍ଦର ଭାବରେ କହୁଛନ୍ତି ମହାପ୍ରଭୁ ଆପଣ ବିଳମ୍ବ କରନ୍ତୁନି, ତାଳଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇଙ୍କି ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି। ହେ ପ୍ରଭୁ, ପ୍ରଥମେ ଆପଣଙ୍କର ବଡ଼ ଭାଇ ବଳଭଦ୍ର ଏବଂ ମା ଭଉଣୀ ସୁଭଦ୍ରାଙ୍କୁ କହିଦିଅନ୍ତୁ, ସେମାନେ ଯାଇ ତାଙ୍କ ରଥରେ ବସିଯିବେ। ଆଉ ତମେ ପଛକେ ପଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି। ସତେ ଅବା ସଖୀ ଏକ ପ୍ରାଣପ୍ରିୟା ନିଜର ପ୍ରେମିକ ପୁରୁଷୋତ୍ତମକୁ ଅପେକ୍ଷା କରିକି ଅଛି। ଆରେ ସମସ୍ତେ ଆଗେ ଆଗେ ଆସିଯାଆନ୍ତୁ, କିନ୍ତୁ ମୋର ଯିଏ ପ୍ରାଣବଲ୍ଲଭ ନା, ସେ ତାର ଛଟକ ମଟକ ଦେଖେଇ, ତାର ନଟହଟ ନାଗର ସେ ପରମ କପଟି ଶେଖର ତା ଲୀଳା ଦେଖେଇ ଟାହିଆ ବାନ୍ଧିକିରି ସେ ଆସିବ। ସେତିକି କଥା ନୁହେଁ, ଗୌରଚରଣ ଅଧିକାରୀ ଗୋଟିଏ କଥା ପହଣ୍ଡି ଯାତ୍ରାରେ ବର୍ଣ୍ଣନା କରୁଛନ୍ତି, ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଆମର କାହ୍ନୁ ବଡ଼ ସୁକୁମାରିଆ, ଇଏ ବୃନ୍ଦାବନରେ ବ୍ରଜପୁରରେ ଘିଅ ଦହି ଛେନା ଖାଇଲା ବାଲା, ଆଉ ସେବକମାନଙ୍କ ଦେହ ବଡ଼ ବଳିଷ୍ଠ, କିଏ ଠେଲି ଦେଉଛି କିଏ ପେଲି ଦେଉଛି, କେତେ ଶ୍ରୀଅଙ୍ଗରୁ ଝାଳ ବହୁନଥିବ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବିଜୟ କରୁଛନ୍ତି ଆଉ ବିଜୟ ଘଣ୍ଟ ବାଜୁଛି, ଆଉ ତାକୁ ଦେଖି ଗୌରଚରଣ କହୁଛନ୍ତି ଆମ କଳା କାହ୍ନୁ ଆସିଗଲେଣି, ଆଉ ଏ ଘଣ୍ଟ ଶବ୍ଦ ଶୁଣୁଛି। ଘଣ୍ଟ କ'ଣ ଘୋଷଣା କରୁଛି ନା, ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀକି, ପଳା ତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି, ନ ଆସିବୁ ଆଉ ଏଣିକି। ଯେତେବେଳେ ବିଜୟ ଘଣ୍ଟ ବାଜୁଛି, ସତେବା ସେ ପାତକକୁ ଦୂରେଇ ଦଉଛି, ଗଳେ ଗଳଥା ଦେଇକିରି, ଗଳାଏ ତଣ୍ଟିଆ ଦେଇକିରି, ଆରେ ପାତକ, ଆରେ ଯେତେ ପାପ ଅଛ ସବୁ ଅଠରନଳା ଡେଙ୍ଗି ବାହାରକୁ ପଳାଅ। ଆମ ଶ୍ୟାମ ସୁନ୍ଦର ନଟହଟ ନାଗର ଆଜି ନନ୍ଦିଘୋଷରେ ବସି ଗୁଣ୍ଡିଚା ଘରକୁ ଆସୁଛନ୍ତି ରାଧାରାଣୀଙ୍କ ସହିତ ମିଳନ ହେବ ବୋଲି। ଆଉ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘର ନିକଟବର୍ତ୍ତୀ ହେଉଛନ୍ତି, ସୁନ୍ଦରାଚଳରେ ଅଛନ୍ତି ଗୌରଚରଣ, ଠାରି ଦେଉଛନ୍ତି, ହେ ମା ରାଧେ, ହେ ସଖୀ ଲଳିତା ବିଶାଖା ଯେତେ ଅଛରେ ଚାହିଁ ଦିଅ ଟିକେ ନନ୍ଦିଘୋଷକୁ। ନା କ'ଣ ଦେଖିବ? ନା ଦେଖିବ ପରା ସଖୀ ଆସ ଶ୍ୟାମ ସୁନ୍ଦରକୁ, ଦେଖିବ ସଖୀ ପରା ଆସ ଶ୍ୟାମ ସୁନ୍ଦରଙ୍କୁ।
ଶ୍ୟାମସୁନ୍ଦରଙ୍କର ଅପରୂପ କାନ୍ତିକୁ ସନ୍ଦର୍ଶନ କରିବା ପାଇଁ ରାଧା ଭାବରେ ଭାବିତ ହୋଇ ଭକ୍ତକବି ଗୌରଚରଣ ଯେଉଁ ସଙ୍ଗୀତକୁ ପରସି ଦେଇଛନ୍ତି, ସେହି ସଙ୍ଗୀତର ପ୍ରବହମାନ ଧାରାରେ ନିଷ୍ଣାତ କରୁଥିବା କଣ୍ଠଶିଳ୍ପୀ ରୂପକ ପରିଡ଼ା ଏ ସଙ୍ଗୀତକୁ ପରସିବେ।
ଦେଖିବ ପରା ଆସ ସଖୀ, ଦେଖିବ ପରା, ଦେଖିବ ପରା, ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର।
ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ।
ନୀଳ ନବଘନ ମୂରତି ସାର, କଣ୍ଠେ ଯତନ ରତନ ହାର। ନୀଳ ନବଘନ ମୂରତି ସାର, କଣ୍ଠେ ଯତନ ରତନ ହାର। କରେ ବେଣୁଧାରୀ ଓରେ ବନମାଳୀ ଛନ୍ଦି ସୁନ୍ଦର।
ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ।
ଆଗେ ଧେନୁ ଗଣ ପଛେ ମୁରାରୀ, ଚୌପାଶେ ଗୋପ କୁମାରେ ଘେରି। ଆଗେ ଧେନୁ ଗଣ ପଛେ ମୁରାରୀ, ଚୌପାଶେ ଗୋପ କୁମାରେ ଘେରି। ଗୋଧନ ବାହୁଡ଼ା କରିଆସନ୍ତି ବ୍ରଜ ପୁରନ୍ଦର।
ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ।
ଦ୍ୱିଜ ଗୌର କହେ, ଦ୍ୱିଜ ଗୌର କହେ, ଗୋ ସଖୀ ନିର୍ମଳ ହୋଇଲା ଚରମ ଆଖି। ଗୋପସୁତ ସଙ୍ଗେ କିବା ସିନ୍ଧୁ ମଧ୍ୟେ କୃଷ୍ଣ ନୀଳ ମନ୍ଦର।
ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର। ଦେଖିବ ପରା ଆସ ସଖୀ।
ଆର୍ତ୍ତତ୍ରାଣ ପରାୟଣସ୍ୟ ଭଗବାନ ନାରାୟଣ ମେ ଗତି। ସେଇ ଆର୍ତିକୁ ନିବେଦନ କରିଛି ଆର୍ତ, ଆଉ ମହାପ୍ରଭୁ ସେ ଆର୍ତକୁ ହରଣ କରିଛନ୍ତି। ଆଉ ତାରି ଭିତରେ ଭକ୍ତଜନର ସକଳ ଦୁଃଖ, ସକଳ ଅବସାଦ, ସକଳ ଅବଶୋଷକୁ ହରଣ କରି ତାକୁ ଆହ୍ଲାଦ ଏବଂ ତାକୁ ଆନନ୍ଦ ପ୍ରଦାନ କରିଛନ୍ତି। ଏହି ସତ୍ୟର ବିଶେଷ ଭାବରେ ଉପସ୍ଥାପନା କରି ଆସିଛି ଭକ୍ତକବି ଗୌରଚରଣ ଅଧିକାରୀଙ୍କର କାଳଜୟୀ ପଦପଙ୍କ୍ତି, କାଳଜୟୀ ରଚନା। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବ୍ୟାସଙ୍କ ମହାଭାରତରେ ପରମ ପାବନୀ ମା କୁନ୍ତି, ଯିଏ ପଞ୍ଚପୁତ୍ରଙ୍କୁ ଜୀବନର ସକଳ ସଂସ୍କାର ଦେଇଦେଲା, ଅନ୍ତିମ କାଳରେ ଭଗବାନ କୃଷ୍ଣଙ୍କୁ କ'ଣ ମାଗିଲେ? ଦୁଃଖ ଦିଅ ଦୁଃଖୀ ଶ୍ୟାମ, ଦୁଃଖ ଦିଅ ଦୁଃଖୀ ଶ୍ୟାମ। ଅତଏବ ଦୁଃଖର ଆବଶ୍ୟକତା ଏତେ ବେଶୀ। ଦୁଃଖ ଅଛି ବୋଲି ଭଗବାନଙ୍କ ନାଁ ଦୁଃଖୀ ଶ୍ୟାମ ହେଇଛି। ଦୁଃଖ ଅଛି ବୋଲି ଏ ଜାତି ଅଗଣିତ ଭକ୍ତ କବିଙ୍କ ଠାରୁ ଅଗଣିତ ଲେଖା ପାଇଛି। ଦୁଃଖ କାଳ କାଳ ଧରି କାବ୍ୟ ଏବଂ କାବ୍ୟିକତାକୁ ଉଭୟକୁ ସମୃଦ୍ଧ କରିଛି। ଅଶ୍ରୁର ରଙ୍ଗ ସୃଜନଶୀଳତାକୁ ଉଜ୍ଜଳ କରିଛି। ଅଭିମାନର କି ଅୟୁତ ଆକାର ରୂପ, ଇଏ ରୂପ ମଧ୍ୟ ବାଦ ପଡ଼ିନାହିଁ କବି ଗୌର ଅଧିକାରୀଙ୍କ ନିକଟରେ। ସେ ବାରମ୍ବାର କହୁଛନ୍ତି, ପ୍ରଭୁ ଆମେ ଦୁଃଖୀ ହେଲେ ଆପଣ ଦୁଃଖୀ ଶ୍ୟାମ, ଆମେ ଆର୍ତ ହେଲେ ଆପଣ ଆର୍ତତ୍ରାଣ। ଯଦି ଦୁଃଖ ନଥାନ୍ତା ତାହେଲେ ଆପଣଙ୍କ ପାଖକୁ କିଏ ବି ଆସିଥାନ୍ତା? କାହିଁକି ଆସିଥାନ୍ତା? କ'ଣ ଆସି ମାଗିଥାନ୍ତା? ପ୍ରଭୁ ଏମିତି ଦୁଃଖ ଆମକୁ ଦଉଥାଅ, ତମେ ଦୁଃଖ ନାଶନ ହେଇ ରହିଥାଅ। ଆଉ ଗୋଟିଏ କଥା, ଏ ଦୁନିଆରେ ସମସ୍ତେ ସୁଖ କିଣିବାକୁ ଅଛନ୍ତି, ଦୁଃଖ କିଣିବାକୁ କିଏ ଅଛି ପ୍ରଭୁ? ଏ ଦୁନିଆରେ କେହି ତ ଆମେ ଦୁଃଖ ନେବେ ନାହିଁ। ତମେ ନିଅ କି ନ ନିଅ, ଅଭ୍ୟାସ ବଶତଃ ତମ ପାଖକୁ ଆସିବୁ। ତମେ ନେଲେ ଆମେ ଖୁସି, ତମେ ନ ନେଲେ ଆମେ ତମ ପାଖକୁ ଆସିବାର ଅଭ୍ୟସ୍ତ। ଇଏ ଆମ ଜୀବନର ସାର୍ଥକତା। ସବୁ ଥାଉ, ଦୁଃଖ ଦଉଥାଅ। ଏ ଆବେଗ, ଏ ଆସ୍ପୃହା, ଏ ଆସ୍ପର୍ଦ୍ଧା, ଏ ପୁରୁଷାକାର ଯେତେବେଳେ ଏକାକାର ହେଇଛି ଗୌର ଅଧିକାରୀଙ୍କ ଭିତରେ, ବଡ଼ ତନ୍ମୟ ଢଙ୍ଗରେ କହୁଛନ୍ତି, ଦୁଃଖ ନାଶନ ଗରୁଡ଼ାସନ, ଦୁଃଖ ଜଣେଇବି କାହାକୁ, ଦୁଃଖ ଜଣେଇବି କାହାକୁ।
ସକଳ ଦୁଃଖକୁ ଅଙ୍ଗୀକାର କରି ନିଜର ଆବେଗକୁ ସେଇ ଦୁଃଖନାଶନ ଗରୁଡ଼ାସନଙ୍କ ନିକଟରେ ନୈବେଦ୍ୟ ଭାବେ ସମର୍ପି ଦେଇଛନ୍ତି ଭକ୍ତକବି ଗୌରଚରଣ। ଆଉ ସେଇ ସମର୍ପଣର ଉଚ୍ଛ୍ୱାସକୁ ସଙ୍ଗୀତରେ ପରଶି ଦେବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉ ଅନ୍ଧାର ଘଟୁଛି, ଦୀନନାଥ ଥାଉ ଅନ୍ଧାର ଘଟୁଛି, ଏ ନିନ୍ଦାଟି ଚୌବାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ଗରୁଡ଼ାସନ ହରି, ଦୁଃଖ ଜଣାଇବି କାହାକୁ? ଚିନ୍ତା ନାବ ପରେ ବସାଇ କରେ, ଠେଲି ଦେଲ ଯେଣୁ ଯାଉଛି ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ। ବନର ହରିଣୀ ଚିନ୍ତିବା ମାତ୍ରେ ଘନେ କୃପା କଲ ପରା ସାକ୍ଷାତେ। ବନର ହରିଣୀ ଚିନ୍ତିବା ମାତ୍ରେ ଘନେ କୃପା କଲ ପରା ସାକ୍ଷାତେ। ଅର୍କିତ ଡାକକୁ ନ ଶୁଣୁଛ ଲଜା, ଅର୍କିତ ଦାସକୁ ନ ଶୁଣୁଛ ଲଜା, ନହିବ କି ଲକ୍ଷ୍ମୀ ନାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ। ଯେଉଁ ନାମ ଧରି ପବନ ସୁତ ଡେଇଁ ସମୁଦ୍ରୁ ଆଣିଲା ସଂକେତ। ଯେଉଁ ନାମ ଧରି ପବନ ସୁତ ଡେଇଁ ସମୁଦ୍ରୁ ଆଣିଲା ସଂକେତ। ଗୌର ଚରଣ ସେ ପାତି ଶରଣ, ଗୌର ଚରଣ ସେ ପାତି ଶରଣ, ହର ବ୍ରହ୍ମା ଚିନ୍ତେ ଯାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ। ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି କାହାକୁ। ଦୁଃଖ ଜଣାଇବି କାହାକୁ। ଦୁଃଖ ଜଣାଇବି କାହାକୁ।
କୃଷ୍ଣ ପ୍ରେମରେ ନିଜକୁ ଅନୁବନ୍ଧିତ କରିଥିବା ଭକ୍ତକବି ଗୌରଚରଣ ରାଧାକୃଷ୍ଣଙ୍କୁ ନିଜ କଳ୍ପନାରେ ସନ୍ଦର୍ଶନ କରିଛନ୍ତି, ଆଉ ସେଇ ସନ୍ଦର୍ଶନର ଅନୁଭବକୁ ନିଜ ରଚନା ମଧ୍ୟରେ ସେ ଉତାରିଛନ୍ତି। କେବଳ ସେତିକି ନୁହେଁ, ନିଜର ଗୃହସ୍ଥ ଜୀବନ ଭିତରେ ମଧ୍ୟ ସେ କୃଷ୍ଣତ୍ୱ ବିଶେଷ ଭାବରେ ତାଙ୍କୁ ଆଚ୍ଛନ୍ନ କରିଛି। ସେ କୃଷ୍ଣତ୍ୱର ସୁନ୍ଦର ଅଭିବ୍ୟକ୍ତିକୁ ତାଙ୍କ ଗୃହସ୍ଥ ଜୀବନରେ ମଧ୍ୟ ଆମେ ଲକ୍ଷ୍ୟ କରୁ। କ'ଣ କହିବେ ଡକ୍ଟର ମିଶ୍ର?
ପରମ ବୈଷ୍ଣବ ଭକ୍ତ ଗୌରଚରଣ ଅଧିକାରୀ ଯଦିଚ ଗୃହୀ ଥିଲେ, କିନ୍ତୁ ମନ ଗୃହରେ ନଥିଲା, ମନ ଥିଲା ଭଗବାନ ରାଧାକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ। ତାଙ୍କର 6 ଗୋଟି ପୁତ୍ର ଥିଲେ, 6ଟା ପୁଅ ତାଙ୍କର ହେଇଥିଲା ଆଜ୍ଞା। 6ଟି ପୁଅଙ୍କର ନାଁ 6ଟି କୃଷ୍ଣ କୃଷ୍ଣ ବୋଲିକିରି ସେ ନାମାୟିତ କରିଥିଲେ। ବଡ଼ ପୁଅ ନାଁ ହରେ କୃଷ୍ଣ, ଦ୍ୱିତୀୟ ପୁଅ ନାଁ ଜୟକୃଷ୍ଣ, ତୃତୀୟ ପୁଅ ନାଁ ରାମକୃଷ୍ଣ, ଚତୁର୍ଥ ପୁଅ ନାଁ ବାଳକୃଷ୍ଣ, ପଞ୍ଚମ ପୁଅ ନାଁ ବଟକୃଷ୍ଣ ଏବଂ ଷଷ୍ଠ ପୁଅ ନାଁ ହେଉଛି ଗତିକୃଷ୍ଣ। ଯଦି ପ୍ରକୃତରେ ଭଗବାନ କୃଷ୍ଣ ତାଙ୍କର ରକ୍ତଗତ ନ ହେଇଥାନ୍ତେ, ନିଜ ପିଲାଙ୍କର ନାଁ କୃଷ୍ଣ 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 ସହିତ ଯୋଗ କରିବାର ଏ ପ୍ରକାର ଭାବ ଦେଖିବାକୁ ମିଳିନଥାନ୍ତା। ବ୍ରହ୍ମଚାରୀ ମଠର ଶ୍ରୀ ଗୌର ଗମ୍ଭୀରା ସମଗ୍ର ଭାରତବର୍ଷର ବୈଷ୍ଣବ ଜଗତର ଯେ ମୂଳ କେନ୍ଦ୍ର ରାଧାକାନ୍ତ ମଠ, କାଶୀ ମିଶ୍ରାଳୟ, ଯେଉଁଠାରେ ଚୈତନ୍ୟ ମହାପ୍ରଭୁ ନିବାସ କରୁଥିଲେ ଯେଉଁ ମଠରେ, ସେ ମଠରେ ବ୍ରହ୍ମଚାରୀ ମଠର ଚାମର ସେବା ରହିଛି। ରାଧାକାନ୍ତଙ୍କୁ ଚାମର ସେବା କରନ୍ତି। ଏକଦା ଗୌରଚରଣ ଅଧିକାରୀ ରାଧାକାନ୍ତ, ଏପଟେ ରାଧାରାଣୀ ଅଛନ୍ତି ବାଁ ପଟେ, ଡାହାଣ ପଟେ ଲଳିତା ସଖୀ ଅଛନ୍ତି, ଆଳତି ହେଉଛନ୍ତି, ଆଉ ଗୌରଚରଣ ଅଧିକାରୀ ଠିଆ ହେଇ ଚାମର ସେବା କରୁଛନ୍ତି। ତାଙ୍କୁ ଲାଗିଲା ସତେ ଅବା ରାଧାକାନ୍ତ ଆଉ ବିଗ୍ରହ ଭିତରେ ନାହାନ୍ତି, ବାଳ କେଳି ଶୁଭାରମ୍ଭ କରିଛନ୍ତି। ରାଧାକାନ୍ତ ମଠ ବୃନ୍ଦାବନରେ ରୂପାନ୍ତରିତ ହେଇଛି। ଆଉ ଏ ଭାବକୁ ଦେଖିଲା ପରେ ଗୌର ଦ୍ୱିଜଙ୍କର ଆଖିରେ ଲୁହ ଛଳ ଛଳ ହେଇଛନ୍ତି। ସେ ପ୍ରାର୍ଥନା କରିଛନ୍ତି, ହେ ରାଧାକାନ୍ତ, ହେ ମଦନ ମୋହନ, ମୋତେ କ'ଣ ଏତିକି କୃପା ହେବନି? ଗୋପୀମାନେ କେଉଁ ଦିଅଙ୍କର ସେବା କରିଥିଲେ, କେଉଁ ଠାକୁରଙ୍କୁ ଅର୍ଚ୍ଚନା କରିଥିଲେ, କେଉଁ ଯଜ୍ଞର ବ୍ୟବସ୍ଥାପନ କରିଥିଲେ ବୋଲି ତାଙ୍କର କୋଳରେ ଆପଣ ଅଛନ୍ତି, ମୋତେ କ'ଣ ସେ କୃପା ହେବନି? ଏବଂ ସେ ଭାବକୁ ନିଜର ଶବ୍ଦରେ ବର୍ଣ୍ଣନା କରିବାକୁ ଯାଇ ଗୌରଚରଣ କହୁଛନ୍ତି, ଆଲୋ ପ୍ରାଣ ସଖୀ, ଆଲୋ ମନ ସଖୀ, ଚାହାଁ ସେ କଦମ୍ବ ମୂଳକୁ, ଚାହାଁ ସେ ନିପ ମୂଳକୁ, ନା କାହାକୁ ଦେଖିବି ନା ପ୍ରାଣ ସଙ୍ଗିନୀରେ, କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
ସେଇ କଦମ୍ବ ମୂଳିଆ, ସେଇ ବାଙ୍କ ଚୁଳିଆଙ୍କୁ ନିଜର ସର୍ବସ୍ୱ ସମର୍ପି ଦେଇ ଏହି ଭକ୍ତି ସଙ୍ଗୀତରେ ଉଦ୍ବୁଦ୍ଧ ହୋଇ ଯେଉଁ ରଚନା ସେ ବିଶେଷ ଭାବରେ ଉତାରିଛନ୍ତି, ଯେଉଁ ରଚନାକୁ ସାର୍ବଜନୀନ କରିଛନ୍ତି, ତାର ଏକ ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ ଆସରର ଶିଳ୍ପୀ ସମୁଦାୟ।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା। ତ୍ରିଭଙ୍ଗୀ ଭଙ୍ଗୀରେ କି ଶୋଭା ଦିଶୁଛି, ତ୍ରିଭଙ୍ଗୀ ଭଙ୍ଗୀରେ କି ଶୋଭା ଦିଶୁଛି, ନାଗର ଛଇଳ କାହ୍ନା ସେ କାହ୍ନା।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
କୂଳ ମୂଳ ଛଡ଼ା ଧଇ ଯୋଡ଼ା ସତୀଙ୍କ ବରତ ଘେନା, କଟା ଖେନିରେ କି ଠାରି ଭୁରୁଆଖି, କଟା ଖେନିରେ କି ଠାରି ଭୁରୁଆଖି, ମତି କରୁଅଛି ବଣା ସେ ବଣା।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
କି ସୁନ୍ଦର କରି ବଜାଏ ବାଂଶରୀ, ଧରି ସବୁ କରି ଘେନା, କାନରେ ପଶିଣ ଜ୍ଞାନ ହଜାଏ, କାନରେ ପଶିଣ ଜ୍ଞାନ ହଜାଏ, ଏକି ସମା ବିଡ଼ମ୍ବନା ବିଡ଼ମ୍ବନା।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
ଦେଖି ତାରମ୍ଭ କାକୁ କଷେ କୁମ୍ଭ, ଦମ୍ଭଗିରି ହୁଏ ଚୁନା। କେଉଁ ମନ୍ତ୍ର ବଳେ ଏତେ ସରି କରେ, କେଉଁ ମନ୍ତ୍ର ବଳେ ଏତେ ସରି କରେ, ତାକୁ ଏକା ତାହା ଜଣା ରେ ଜଣା।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
ଏକି ପରମାତ ନ ଚଳଇ ପାଦ, ସେ ମରମ କହ କି ନା, ଗୌର ଦ୍ୱିଜ ଫଡ଼େ କିମ୍ପା ଗୋଭାଳେନି, ଗୌର ଦ୍ୱିଜ ଫଡ଼େ କିମ୍ପା ଗୋଭାଳେନି, ସେ ଆମ୍ଭ ଶଙ୍ଖାଳି ସିନା, ଶଙ୍ଖାଳି ସିନା।
ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା, ପ୍ରାଣ ସଙ୍ଗିନୀରେ କଦମ୍ବ ମୂଳକୁ ଅନା, କଦମ୍ବ ମୂଳକୁ ଅନା।
ସାହିତ୍ୟ ଓ ସଙ୍ଗୀତକୁ ନେଇ ଆବେଗବର୍ଷୀ ଚର୍ଚ୍ଚା ଭିତରେ ମନ ଯେତେବେଳେ ନିମଗ୍ନ, ସେଥିରୁ ମୁକ୍ତି ଲୋଡ଼ୁନାହିଁ ମନ, ତେବେ ସମୟର ଆହ୍ୱାନକୁ ସମ୍ମାନ ଦେବାକୁ ହେବ। ଭକ୍ତବନ୍ଧୁ, ଭକ୍ତକବି ଗୌରଚରଣ ଅଧିକାରୀଙ୍କର ସେଇ ଜୀବନୀ ଆଉ ସୃଜନୀକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ଏ ଚର୍ଚ୍ଚା ଅବ୍ୟାହତ ରହିବ। ଏହି ପ୍ରତିଶ୍ରୁତି ସହିତ ଆଜିର ଏ ଆସରରୁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।